ଭାବିଲେ ସବୁ ଅସମ୍ଭବ, ଚେଷ୍ଟା କଲେ ସବୁ ସମ୍ଭବ। ହାରିଗଲେ ଭାଗ୍ୟଫଳ, ଜିତିଗଲେ କର୍ମଫଳ। ଇଏ କିପରିକା ବିଚାର? ସତ୍ୟ ତ ଏହା କି ହାରିବା ପରେ ଚେଷ୍ଟା ନ କଲେ ଆପଣଙ୍କ ଭାଗ୍ୟରେ ଉଦାସ ଲେଖାଯିବ ଏବଂ ହାରିକି ପୁଣି ଚେଷ୍ଟା କଲେ ହାରିଯାଅ କି ଜିତିଯାଅ, ତାହା ଏକ ଉଦାହରଣ ସାଜିବ। ଦୁର୍ଘଟଣା ଆମ ହାତରେ ନାହିଁ, ତାହା କେତେବେଳେ ବି କେମିତି ବି ହେଇପାରେ। କିନ୍ତୁ ଦୁର୍ଘଟଣା ଘଟିବା ପରେ ପ୍ରତିକ୍ରିୟା କିପରି ରହିବ, ତାହା ନିଶ୍ଚୟ ଆମ ହାତରେ ଅଛି। ଆମେ ଦୁଃଖରେ ଭାଙ୍ଗି ପଡ଼ିବା କି ନିଜକୁ ସମ୍ଭାଳିବା, ତାହା ଆମ ଉପରେ ନିର୍ଭର। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିବା ପାଇଁ ନୁହେଁ, ବରଂ ନିଜ କର୍ମକୁ ଚିହ୍ନିବାକୁ ଉପଦେଶ ଦେଇଥିଲେ। ରାଜ୍ୟ ପାଇବ ନ ପାଇବ ତାହା ତ ବହୁତ ପର କଥା, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଉପଯୁକ୍ତ କର୍ମ କ'ଣ ଅଟେ, ଏହାର ସଠିକତା ଶ୍ରୀକୃଷ୍ଣ ବୁଝାଇଥିଲେ। ମଣିଷ ଭାଗ୍ୟ ବଳରେ ରାତାରାତି ଧନୀ ହେଇପାରେ, କିନ୍ତୁ କର୍ମ ନ କରିଥିବା ହେତୁ ତା ପାଖରେ ଧନର ସଠିକ୍ ଉପଯୋଗର ଅଭିଜ୍ଞତା ନଥିବା କାରଣରୁ ସିଏ ଗରିବ ହେବାକୁ ମଧ୍ୟ ସମୟ ଲାଗିନଥାଏ। ଚେଷ୍ଟା କରିକି ହାରିବାରେ ଯେଉଁ ମଜା ଥାଏ, ତାହା ଚେଷ୍ଟା ନ କରିକି ଜିତିବାରେ କେଉଁଠୁ ଆସିବ? ସମସ୍ତେ କୁହନ୍ତି, ସତ କୁହ, ମିଛ ମୋର ପସନ୍ଦ ନୁହେଁ। କିନ୍ତୁ ସତ କହିଲେ ସେଇ ଲୋକ ପ୍ରଥମେ ଶତ୍ରୁ ହେଇଯାଆନ୍ତି, ଯିଏ ମିଛକୁ ଘୃଣା କରନ୍ତି ବୋଲି କହି ହୁଅନ୍ତି।